ପ୍ରକୃତରେ ପରିକ୍ରମା ମାର୍ଗ ବହୁତ ହିଁ ସୁନ୍ଦର ହେଇଯାଇଛି। ପରିବେଶକୁ ସକାଳ ଟାଇମ୍ରେ ଉପଭୋଗ କରିବା, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ସବୁ ରହିଛି, ବହୁତ ହିଁ ସୁନ୍ଦର ଲାଗୁଛି। ଚତୁଃପାର୍ଶ୍ୱରେ ବୁଲିବା ସମୟରେ ଇଏ କୋଉଠୁ କେଜାଣି ଆସିଯାଇଛି, ଆମମାନଙ୍କୁ ଛାଡ଼ିକି ଯାଉନି।
ଏଇ ଝିଅ ଧରିବ, ସାନ ଝିଅ ଧରିବ।
ମିଠା ରଖିଛ, ସେଇ ଭୋଗଟା, ଭୋଗ ଟିକେ ରଖିଛ, ଦଉନ।
ଇଏ ହେଉଛି ସ୍ୱର୍ଣ୍ଣାଭ ବେଳାଭୂମିର, ଦେଖନ୍ତୁ, ଇଏ ଗୋଟେ ପଟ୍ଟଚିତ୍ର। ୱାଓ, ବଢ଼ିଆ ହେଇଛି।
କାହିଁ ବାଲିରେ କିଏ କ'ଣ ବନେଇଛି?
Hi friends, welcome back to my YouTube channel Satya Odia Vlogs. Friends, ଏବେ ସକାଳ ପ୍ରାୟ ପାଖାପାଖି 4ଟା ଟାଇମ୍ ହେଇଯିବ। ଆଜି ବାହାରିଲୁ ଶ୍ରୀମନ୍ଦିର ଯିବୁ ଜଗାଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ପାଇଁ ସବୁ ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ତାପରେ ଆମେ ବାହାରିବୁ। ବାହାରି ସାରିଲଣି ନା ସମସ୍ତେ?
ବାହାରୁ ସବୁ ବହଳି ସଜବାଜ ହେଇକି ଯିବୁ ନା କେମିତି?
ଆଉ ଆସ ଯିବା, ପୁଣି ଲେଟ୍ ହେଇଗଲେ ଭିଡ଼ ହେଇଯିବ ଅଧିକ।
ଜଗାଙ୍କର ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ରହିଛି।
ସରିଲା ନା? ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପର୍ଯ୍ୟନ୍ତ ରାତି ପାହିନି। ଯାହାହେଲେ ବି ପୁରା ଭୋରୁ ଭୋରୁ ଦର୍ଶନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବଡ଼ ଦେଉଳକୁ। ଆଉ ବହୁତ ହିଁ ଖୁସି ଲାଗିଲା, ଆସିକି ପହଞ୍ଚିଗଲୁ। ଏବେ ଟିକେ ଜଗାଙ୍କୁ ଦର୍ଶନ କରିବୁ। ଯେହେତୁ ମୋବାଇଲ ତ ଆଲାଉ ନାହିଁ, ଆଉ ମୋବାଇଲ ତ ଭିତରକୁ ନେଇ ହେବନି। ବାହାରେ ମୋବାଇଲ ସେଫ୍ଟିରେ ରଖିବୁ, ରଖିକି ଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ପରିକ୍ରମା ମାର୍ଗ ବହୁତ ହିଁ ସୁନ୍ଦର ହେଇଯାଇଛି। ପରିବେଶକୁ ସକାଳ ଟାଇମ୍ରେ ଉପଭୋଗ କରିବା, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ସବୁ ରହିଛି, ବହୁତ ହିଁ ସୁନ୍ଦର ଲାଗୁଛି। ମନ୍ଦିର ପ୍ରାୟ ଖୋଲା ଯାଇନି, ଦେଖିବା। ପ୍ରକୃତରେ ଫ୍ରେଣ୍ଡ, ସବୁବେଳେ ଗୋଟେ ଅପେକ୍ଷା ଥାଏ ମହାପ୍ରଭୁଙ୍କୁ କେବେ ଦର୍ଶନ କରିବା। ଯାହା ହଉ ଡୋରି ଲାଗିଯାଇଛି, ଆମେମାନେ ଆସିକି ପହଞ୍ଚି ଯାଇଛୁ। ମାନେ ଏବେ ଗୋଟିଏ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ, କେତେବେଳେ ଜଗାଙ୍କ ଦର୍ଶନ ହବ।
ଠାକୁରଙ୍କ ସ୍ଥାନ ଯେତେବେଳେ ଆଉ
ହଁ, ସବୁ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ପ୍ରକୃତରେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ସବୁ ଏନଭାରମେଣ୍ଟଟାକୁ ଡେଭଲପ୍ କରିଛନ୍ତି, ତା ସହିତ ଏତେ ଓସାରିଆ ଗୋଟେ ରାସ୍ତା ରଖିଛନ୍ତି, ସମସ୍ତେ ଆରାମସେ ବୁଲି ପାରିବେ। ଯେତେ ବି ଜନଗହଳି ହଉନା କାହିଁକି, ଆରାମସେ ବୁଲି ହବ।
ମଝିରେ ମଝିରେ ପାଚେରୀ କରି କରରେ ଉଠାଯାଉ।
ଏବେ ହଁ, ବହୁତ ଡେଭଲପ୍ ହେଇଗଲାଣି।
ଜୟ ଜଗନ୍ନାଥ।
ନା ନା, ଭିଡିଓଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଏବେ ମନ୍ଦିର ଦର୍ଶନ କଲୁ। ଦର୍ଶନ କରିକି ଏବେ ବାହାରିଲୁ, ଚତୁଃପାର୍ଶ୍ୱ ଟିକେ ବୁଲିବୁ। ବୁଲାବୁଲି କରିବା ପରେ ଯିବୁ, ଏବେ ବିଚ୍କୁ ଯିବୁ। ବିଚ୍ରେ ଟିକେ ବୁଲାବୁଲି କରିବୁ। ଖାଲି ଲହଡ଼ି ଭାଙ୍ଗି ନଥିଲୁ, ଆଜି ଲହଡ଼ି ଭଙ୍ଗା ଭଙ୍ଗି କରିବୁ। ଗଲା ପରେ ପୁଣି ରିଟର୍ନ କରିବୁ।
ମନ୍ଦିରର ପଶ୍ଚିମ ଦିଗରେ ଆମେ ମାନେ ଅଛୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଚତୁଃପାର୍ଶ୍ୱରେ ବୁଲିକି ଆରାମସେ ଆପଣମାନେ ଉପଭୋଗ କରିପାରିବେ ପରିବେଶଟିକୁ। ବହୁତ ବଢ଼ିଆ ଲାଗୁଛି ବୁଲିଲା ବେଳକୁ। ଏବେ ଯେଉଁ କାମ ହେଇଯାଇଛି, ଆମ ପରିକ୍ରମା ପ୍ରକଳ୍ପ ଯେଉଁ କାମ ସବୁ ହେଇଯାଇଛି, ସେ କାମ ବହୁତ ହିଁ ସୁନ୍ଦର ଲାଗୁଛି। ତା ସହିତ ଯେଉଁ ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ସହିତ ଏ ଯେଉଁ ମନ୍ଦିର ଚାରି ଚତୁଃପାର୍ଶ୍ୱରେ ବୁଲିବାର ଗୋଟେ ଅନୁଭୂତି ଗୋଟେ ନିଆରା। ଯେତେ ଥର ବି ପୁରୀ ଆସିଲେ ସବୁବେଳେ ପାଇଁ ଇଚ୍ଛା ଥାଏ କେତେବେଳେ ଯିବୁ, ଜଗାଙ୍କୁ ଦର୍ଶନ କରିକି ଆସିବୁ। ପ୍ରତ୍ୟେକଟି ମୁହୂର୍ତ୍ତରେ ଇଚ୍ଛା ହୁଏ। ଏଇପଟେ ଗୋଟିଏ ଦ୍ୱାର ରହିଛି। ଫ୍ରେଣ୍ଡସ୍, ଆମମାନଙ୍କ ଭିତରେ ଆଉ ଜଣେ ବନ୍ଧୁ ଯୋଡ଼ି ହେଇଯାଇଛି, ସିଏ ହେଉଛି ଏଇ ବିଲେଇ ପୁଷି ମାଉସୀ ଯୋଡ଼ି ହେଇଯାଇଛି, ନାଇଁ କି?
ସେ ବିଲେଇ ଛୁଆଟା ଧରିକି ଫଟୋ ଉଠା, I ଧର ତାକୁ।
ଚତୁଃପାର୍ଶ୍ୱରେ ବୁଲିବା ସମୟରେ ଇଏ କୋଉଠୁ କେଜାଣି ଆସିଯାଇଛି, ଆମମାନଙ୍କୁ ଛାଡ଼ିକି ଯାଉନି।
ଏଇ ଝିଅ ଧରିବ, ସାନ ଝିଅ ଧରିବ।
ମିଠା ରଖିଛ, ସେଇ ଭୋଗଟା, ଭୋଗ ଟିକେ ରଖିଛ, ଦଉନ ତାକୁ।
ହଁ, ଅଛି ଅଛି ଅଛି।
ଟିକେ ଖାଇବ କରିବ କାଳେ, ଟିକେ ଖାଲି ଭାଙ୍ଗି ଦଉନୁ କରିବୁ।
ଦିଅ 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 ଦିଅ, ଭୋଗ ଦିଅ। ଦେଖ, ଖାଇବ ନା, ଦିଅ ଦିଅ।
ଟିକେ ନା କହି କର। ହଁ।
ଆରେ ହଁ, ଖାଇବ ଖାଇବ, ଖାଇଦେ ଖାଇଦେ।
ନା, ଖାଇବ।
ପଳେଇବ। ଫ୍ରେଣ୍ଡସ୍, ଏବେ ମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ସାରିଛୁ। ବର୍ତ୍ତମାନ ପାଇଁ ଚାଲିଲୁ ଗୋଲ୍ଡେନ ବିଚ୍। ଗୋଲ୍ଡେନ ବିଚ୍ ଟିକେ ଫାଇନାଲି ଆମେ ମାନେ ପହଞ୍ଚି ଯାଇଛୁ ଗୋଲ୍ଡେନ ବିଚ୍ ପାଖରେ। ଚାଲ। ଏ ହେଉଛି ଗୋଲ୍ଡେନ ବିଚ୍ର ଫ୍ରଣ୍ଟ ଗେଟ୍। ଆମେ ଏଣ୍ଟ୍ରି କରିସାରିଛୁ। ସେପଟେ ଲାଷ୍ଟରେ ଯିବୁ, ଟିକେଟ୍ ଅଛି ସେଠି, ଟିକେଟ୍ କରିବା ପାଇଁ ପଡ଼ିବ। ଗୋଲ୍ଡେନ ବିଚ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଆପଣମାନେ ଯଦି କେଉଁମାନେ ଆସନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। କ'ଣ କ'ଣ ପଢୁଛୁ?
Wheeler parking.
ମାଉସୀ, ଟିକେ ପାଣି ବୋତଲଟା।
ୱାଟର ପାର୍କ କହିକିନି ତା ମନ ପୁରା ଖୁସି।
କାହାର?
ସାନ ଝିଅ।
ସିଏ ହେଉଛି ୱାଟର ପାର୍କ। ତମେ ଦି ଜଣ କୁଆଡ଼େ ପଳେଇଥିଲ?
ରେଡି।
କୁଆଡ଼େ ପଳେଇଥିଲ?
ଏଇ ଛୁଆ ଦିଟା କୁଆଡେ ଯାଉଛନ୍ତି? ହଁ।
ସେ ଛୁଆ ଦି ଜଣ ଘର ଛାଡିକି ପଳଉଛନ୍ତି। ସେ ଛୁଆ ଦି ଜଣ ଘର ଛାଡିକି ପଳଉଛନ୍ତି। କୁଆଡ଼େ ଯିବା? ଆସ, ଗୋଲ୍ଡେନ ବିଚ୍ ଏବେ ଏନ୍ଜୟ କରିବା। କୁଆଡ଼େ ମାଡ଼ି ଚାଲନ୍ତୁ।
ସେଇଟା ଏଇଟା ଚଲେଇଛି। ଆଚ୍ଛା।
Ticket checking.
ହଁ, ଠିକ।
ଆସ। ଇଏ ହେଉଛି ସ୍ୱର୍ଣ୍ଣାଭ ବେଳାଭୂମିର, ଦେଖନ୍ତୁ, ଇଏ ଗୋଟେ ପଟ୍ଟଚିତ୍ର। ୱାଓ, ବଢ଼ିଆ ହେଇଛି।
କାହିଁ ବାଲିରେ କିଏ କ'ଣ ବନେଇଛି?
ସେଇପଟେ ଗଲେ ସେପଟ ସବୁ ଅଛି।
ବାଲି ବାଲି ଯେ।
ଆସ, ସେପଟେ ବୁଲାବୁଲି କରିକି ଆସିକି ତାପରେ ଲଢ଼ି ଭାଙ୍ଗିବା। ଏ ବେବିର କୋଉ ଲୋକ ଇଏ? ଚଷମାଟା ଛୋଟ ହେଇଗଲା, ଆଉ ଟିକେ ବଡ଼ ଲାଗିଥାନ୍ତା। ଏପଟେ ଯୋଉ ରୋଡଟା ପଡ଼ିଛି, ବିଶେଷ କିଛି ଜିନିଷ ନାହିଁ, ନର୍ମାଲି ଏମିତି ଇଭିନିଂ ଟାଇମରେ ଚାଲିକି ଯିବା ପାଇଁ ବେଟର।
ଆଉ ଏବେ ତ ପାଖାପାଖି ହେଇଗଲାଣି ଟାଇମ୍ 9ଟା, 9:30 ପାଖାପାଖି। ଖରା ବି ବହୁତ ଜୋରସେ ପଳେଇ ଆସିଛି। ଗରମ ସିଜନରେ ବୁଲିବାଟା ବହୁତ ହିଁ କଷ୍ଟ ପଡ଼ିଯାଏ ଏଠି, କାହିଁକିନା ଏତେ ଖରାରେ ବୁଲିବାଟା ସମ୍ଭବ ନୁହଁ। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଲହଡ଼ି ଭାଙ୍ଗିବୁ, ଭିତରକୁ ଯିବୁ, ଟିକେ ଏନ୍ଜୟ ହବ। ଆସନ୍ତୁ।
ବେବି। ପଳେଇ ଆସ, ପଳେଇ ଆସ ଝିଅ।
ଗାଧେଇବୁ କୋଉଠି?
କଣ ଲାଗୁଛି ନା?
ଗୋଲ୍ଡେନ ବିଚ୍ରେ ବୁଲାବୁଲି ସରିଗଲା, ଏବେ ରିଟର୍ନ କରିଯିବା ରୁମକୁ। ଆଉ ଖରା ଜୋର ହେଲାଣି, ଆଉ ବି ବୁଲି ହବନି, ନାଇଁ କି? ପଳେଇବା।
ନ ଯାଇକି ବି ଓଦା ହେଇଗଲି।
ହେଁ।
ଭିତରକୁ ନ ଯାଇକି ବି ଓଦା ହେଇଗଲି।
ଆଉ ପାଖରେ ଥିଲୁ ସେ ଯୋଉ। ଫ୍ରେଣ୍ଡସ୍, ଆମେ ମାନେ ଗୋଲ୍ଡେନ ବିଚ୍ ବୁଲିଲୁ, ବୁଲିବା ପରେ ପଳେଇ ଆସିଛୁ, ରୁମ୍ରେ ଅଛୁ, ରୁମ୍ରେ ଖାଇବା ଚାଲିଛି।
ସାଲାଟ, ସାଲାଟ।
ଫ୍ରାଏ ରାଇସ୍, ଡାଲମା, ଏପଟେ ଦଳା, ବାଇଗଣ, ବିଲାତି, ପିଆଜ, ବଡ଼ି ଏସବୁ ଏବେ ଖାଇବା ଚାଲିଛି। ଖାଇବା ପରେ ତ ପୁରା ବୁଲାବୁଲି କରିକି ଟିକେ ଥକି ଯାଇଛୁ, ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଇଭିନିଂରେ କ'ଣ ହେଉଛି ସେସବୁ ଆପଣମାନଙ୍କୁ ସେୟାର କରିବି ଆଉ।
4ଟା ସମୟ ହେଇଗଲାଣି, 4ଟା ସମୟ ହେଇଗଲାଣି। ଏବେ ବର୍ଷା ହଉଛି। କାଲି ଆମେ କୁଆଡ଼େ ବି ଯାଇପାରିବୁ ନାହିଁ କି ଆଜି ବି ଯାଇପାରିବୁ ନାହିଁ, ହେଲା?
ଆଚ୍ଛା, ଆଜି 4ଟା ବେଳେ କୁଆଡ଼େ ଯାଇପାରିବୁନି, ନାଇଁ କି? ଆଉ କାଲି ବର୍ଷା ଛାଡ଼ିଲେ ଯିବା ନା ଆଉ।
ନା, ଆମେ କାଲି କୁଆଡ଼େ ଯିବାନି।
କାଲି କୁଆଡ଼େ ଯିବାନି ନେ।
क्या हुआ? କଣ ହେଲା? କଣ ହେଲା ହଉନୁ? ହଁ, ହେଲା ତ, ବର୍ଷା ପକେଇଲା, ହେଲା।
ଆରେ ବାପରେ, ଏତେ ଜୋରେ ବର୍ଷା!
ଆରେ ବାପରେ ହେଇଗଲା ଏଠି, ବାପରେ।
ବର୍ଷା ତ ବହୁତ ଜୋର ହଉଛି, କୁଆଡ଼େ ବୁଲାବୁଲି କରିବାକୁ ଯାଇ ହେବନି ଆଉ।
ପେଲି ଦଉନୁ।
ଉଡ଼େଇ ନେଇଯିବ ଯେ, ଉଡ଼େଇ ଦବ, ନେଇକି ପଳେଇବ।
ଦେଇଥାନ୍ତା, ଆମେ ବର୍ଷା ପକଉଥିଲୁ।
ଦେଇଦେ।